ଥିବା ହସ ଧୋଇ। ବେଳେ ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କହିବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏଇଠି ଟିକେ ବସି ପଡ଼ନ୍ତୁ। କ'ଣ ହେଇଥାନ୍ତା ଏଇନେ? ଭାଗ୍ୟ ଭଲ ବଞ୍ଚିଗଲେ। ସାମାନ୍ୟ ଏପକ ସେପକ ହେଇଥିଲେ ଜୀବନଟା ଚାଲି ଯାଇଥାନ୍ତା।
ମୁଁ ମାନେ?
ଆରେ କ'ଣ ମାନେ ମାନେ ହଉଛନ୍ତି? ନାଇଁ, କ'ଣ ମାନେ ମାନେ ହଉଛନ୍ତି କହିଲେ? ରାସ୍ତା କଡ଼ରେ କ'ଣ ଲେଖା ହେଇଛି ପଢୁନାହାନ୍ତି ବୋଧେ। ଯଦି ରକ୍ତ ଦବାର ଅଛି, ଡାକ୍ତରଖାନାରେ ଯାଇ ରକ୍ତ ଦିଅନ୍ତୁ, ରାସ୍ତା ଉପରେ ନୁହେଁ। ଏ ମା, ଆପଣଙ୍କ ମୁଣ୍ଡରେ ତ ଫାଟି ଯାଇଛି।
ନାଇଁ ନାଇଁ, ମୋର କିଛି ହେଇନି।
କ'ଣ କିଛି ହେଇନି? ଚୁପଚାପ ସେଠି ବସନ୍ତୁ। କିଛି ହେଇନି। ମଦ ପିଇଛ? ଛି ଲୋ, କି ଗନ୍ଧ, ଛି ଛି। ଓ ବୁଝିଲି, ରାସ୍ତା ମଝିରେ ତମେ ଗାଡି ଚଲାଉନଥିଲ, ଏସବୁ ମଦର କମାଲ। କଣ ଆସ୍କା ଫଟି ପିଇଚଟି?
Oh, you stop it!
ଇ ମା ତାଲାରେ। ହୟ ବାବୁ, 6 ଫୁଟିଆ ଟୋକାଟା ହେଇଛ, ଯାତ୍ରା ପଟି ହିରୋ ପରି ଦେଖାଯାଉଛ। ଯଦି ତମକୁ ଚାକିରି ବାକିରି ନ ମିଳୁଛି, ତାହେଲେ ଗୋଟେ କାମ କରୁନା, କୋଉ ଯାତ୍ରା ପାଟିକି ପଳାଉନା। ମୁଁ ଶୁଣିଛି ସେଠି ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି। କଣ ହେଲା?
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଏ ଶୁଣ, ତମ ନାଁ ସୋନା ନା?
ସୋନା? ସେ କିଏ? ଆଚ୍ଛା ଆଚ୍ଛା, ବାବୁଙ୍କର ଏପର୍ଯ୍ୟନ୍ତ ନିଶାଟା କମିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ସତ କୁହ, ତମେ ସୋନା ନା?
ମୁଁ ଜାଣେ, ନିଶା ହେଲେ ସବୁ ଝିଅମାନେ ପୁଅମାନଙ୍କୁ ପ୍ରେମିକା ପ୍ରେମିକା ଭଳି ଲାଗନ୍ତି। ଆଚ୍ଛା, ଆପଣ ସତ କହିଲେ, ଆପଣ ପ୍ରେମରେ ଫେଲୁଅର ହେଇ ମଦ ପିଇଛନ୍ତି ନା? ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
Yes, no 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 no.
ଆଉ ଯଦି ନୁହେଁ, ଠିକ ଅଛି। ଯଦି ମତେ ମିଛ କହୁନାହାନ୍ତି, ତେବେ ଗୋଟିଏ କଥା ମନେ ରଖିବେ ବାବୁ, ମଦ ପିଇଲେ କାହାକୁ ଭୁଲି ହୁଏନି କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଚାଲିଗଲେ ଛାଡ଼ି ଚାଲି ଯାଇଥିବା ମଣିଷ ଫେରି ଆସେନି।
ତାହେଲେ ତମେ କିଏ? ତମେ କଣ ସୋନା ନୁହଁ?
ବାବୁ, ପୁରୁଣା ପ୍ରେମକୁ ଫେରେଇ ଆଣିବା ପାଇଁ ନିଶା ନୁହେଁ, ତପସ୍ୟା କରିବା ଦରକାର, ତପସ୍ୟା।
ନା ନା, ଏ ମୋ ସୋନା ନୁହେଁ। ଆରେ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ହୃଦୟକୁ ଜାଣିପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ଚିହ୍ନି ବି ନଚିହ୍ନିଲା ପରି ଚାଲି ଯାଇଥାନ୍ତା? କିନ୍ତୁ ଏଇ ଝିଅ ତ ଠିକ ସେଇ କଥା କହୁଛି।
ଯୋଉ କଥା ସୋନା କହେ। ଏଇ ଶୁଣ।
ଇସ୍ ମାତାଲାରେ।
କାହିଁକି କେଜାଣି ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ବୋଧେ ମତେ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନ ବେରଙ୍ଗୀ ସହର। କାହିଁକି ନା ତୁମ ପାଉଁଜିର ଝୁମଝୁମ ସ୍ୱର ଭିତରେ ମତେ ଶୁଭି ଯାଉଛି ଅନ୍ଧାର ରାତିର ସେଇ ନୀରବ ସଙ୍ଗୀତ, ଆଉ ତମ କଥା ଭିତରେ ମତେ ପାଗଳ କରୁଥିବା ସେ ରାଗିଣୀ। ଆରେ ଏଇ, ତମେ ମତେ ଛୁଇଁ ଦେଲ ନିଜେ, ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢ଼େଇ ଦେଲ। ଆସ, ଏଇ ଛାଇ ଆଲୁଅ ଖେଳ ଭିତରୁ ମତେ ମୁକ୍ତି ଦିଅ। ଆସ, ଆରେ ଆସ।
ହେ ହେ ଆ ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ପରେ, ଓଢ଼ଣୀ ତଳେ ପଡ଼ିଗଲା ବେଳେ ତୋ ହାତକୁ ଧରି।
ତୋର ମୋର ପ୍ରେମ ହେଲା ବୋଲି, ତୋର ମୋର ପ୍ରେମ ହେଲା ବୋଲି।
ସୁନା ପରି ଦେହ ଝଟକୁଛି ଗୋରି, ତୋ ଦେଇଛି ସୋନା। ମନ ହସି ପରି ଚାଲୁ ଫିରି ଫିରି, ହସିଲେ ଝରୁଛି ହେନା।
ଗଲା ପ୍ରେମ ତୋର। ତୋର ମୋର ପ୍ରେମ ହେଲା ବୋଲି।
3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 4 ଲକ୍ଷ 1, 4 ଲକ୍ଷ 2,
4 ଲକ୍ଷ। 5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶଙ୍କର ନାୟକର ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଶଙ୍କର ନାୟକକୁ ଜଣାଯାଉଛି ଯେ 3 ଦିନ ଭିତରେ ଘର ଖାଲି କରିଦିଅନ୍ତୁ।
ଆଲୋ ସତିଆ, I କାହିଁକି ବସିଲି ତୁ? ତୁ କଣ କିଛି ଶୁଣି ପାରିଲୁନି? ତୁ କଣ କିଛି ଦେଖି ପାରିଲୁନି? ଆଲେ ବ୍ୟାଙ୍କରୁ ପରା ମ୍ୟାନେଜର ବାବୁ ଆସିଥିଲା, କୋର୍ଟରୁ ପରା ହାକିମ ଆସିଥିଲା, ଏତେ ବଡ ପାଟିରେ ସେ କହିଗଲେ, ଆମ ବାପା ଯା 14 ପୁରୁଷ ଏଇଟା ମାଟିଟା 5 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଚାଲ ସତିଆ, ଆଲୋ ଚା।
ମୁଁ ଯିବିନି।
ତମକୁ ଯିବାକୁ ହବ ଭାଉଜ, ଏ ଘର ଆଉ ଆମର ହେଇନାହିଁ।
ଏ ଚୁପ୍! କେମିତି ଆମର ହେଇନାହିଁ? କେମିତି ଆମର ହେଇନାହିଁ? ଏଇ ଦେଖ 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 ଦେଖ, ଭଲ ଭାବରେ ଦେଖ। ଏ କାନ୍ଥ, ଏ କାନ୍ଥ କେମିତି ନେଶା ନ ହେଇ ଆ ହେଇ ରହିଛି। ଛଣ ଛପର ନେଇ ବର୍ଷା ପାଣି କେମିତି ଟୁପୁ ଟୁପୁ ହେଇ ପଡୁଛି। ତଥାପି ସେଇ କାଦୁଅ ଚଟାଣ ଭିତରୁ ମୁହଁକୁ ମାରି କହୁଛି, ଯାଉନି ରେ, ମତେ ଛାଡି ଯାଉନି, ମୁଁ ତମ ବିନା ବଞ୍ଚି ପାରିବିନି।
ଆଲୋ ସତିଆ, ଆରେ ଡେଲି କଲେ ପରା ପୋଲିସ ମୁଁ ଆସିବ, ଧକ୍କା ମାରି ଆମେ ଘରୁ ବାହାର କରିଦେବ। ଆଲୋ ଏ ଛାତିଟା ଯେତେବେଳେ ଲହୁ ଲୁହାଣ ହେଇସାରିଛି, ଆଲୋ ପିଠିରୁ ରକ୍ତ ଝରିବା କଣ ନିହାତି ଦରକାର? ଆଲୋ ଘର କଣ ଲୁଚିଲେ ବି ସେମାନେ ଆମକୁ ଛାଡ଼ିବେନି ଲୋ ସତିଆ, ଜମା ଛାଡ଼ି।
ଏଇ ଜାଣିଛ ନା, ମନେ ପକେଇଲ, ମୁଁ ଯୋଉଦିନ ବୋହୂ ହେଇ ଆସିଥିଲି, ଏଇ କୋଣରେ ବସିଥିଲି, ଜାଣିଛ?
ଖାଲି ମୋ ପାଇଁ ଘର ନୁହଁ, ଚକା ଆଖିର ଚଉବା। ମହାବାତ୍ୟାରେ କେଡ଼େ କେଡ଼େ ଘର ଉଡ଼ି ଯାଇଛି, ହେଲେ ଏ ଘର ମୁଣ୍ଡ ଉପରେ ଛାତ ହେଇଅଛି। ମନେ ପକେଇଲ 4 ବର୍ଷ ତଳର କଥା? ଏଇ ନାକ ସାହିରେ ସବୁ ଯାକ ଘର ପୋଡ଼ିଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପଡ଼ିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, ଏ ଘର ଛାଡ଼ି କୁଆଡ଼େ ଯିବିନି, ମୁଁ ଯିବିନି, ଜମା ଯିବିନି ଏ ଘର ଛାଡ଼ି, ଜମା।
ଏଇ, ଯିବନି କଣ? ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼, ତା ନହେଲେ ପୋଲିସ ଡାକି ଶଳା ଧକ୍କା ମାରି ବାହାର କରିଦେବି।
ମଉସା, ଶେଷରେ ଆମ ଉପରେ ଏମିତି ଭାବରେ ପ୍ରତିଶୋଧ ନେଇଗଲ। ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ଶେଷରେ ମନ ଶାନ୍ତି ହେଲାନି ଯେ ଏ ଘରଟା ବି ଆମ ପାଖରୁ ଛଡ଼େଇ ନେଲ।
ଏ ମୁଁ କଣ ନେଲି? ହଁ, ଏ ବ୍ୟାଙ୍କ ବାଲା ନିଲାମ କଲା। ଏ ମୁଁ ନ ନେଇଥିଲେ ଆଉ କିଏ ନେଇଯାଇଥାନ୍ତା? ନାଇଁ, ମୁଁ କଣ ନେଲି?
ମଉସା।
ହଁ।
ତମେ ଚାହିଁଲେ ଆମେ ଆଉ କିଛି ଦିନ ଏ ଘରେ ରହିଯିବୁ। ମୋ ଭାଇର ଦେହ ଭୀଷଣ ଖରାପ ମଉସା, ତାଙ୍କ ଦେହ ଭଲ ହେଇଗଲେ ଆମେ ଏଠୁ ଚାଲିଯିବୁ ମଉସା, ଆମେ ଏଠାରୁ ଚାଲିଯିବୁ।
ହଁ ମଉସା, ମୋ ଦେହ ଏତେ ଖରାପ ଯେ ମୁଁ ଠିକରେ ପାଦ ଚାଲି ପାରୁନି ମଉସା। ତା ଛଡ଼ା ତମେ ତ ଦେଖୁଛ ମଉସା, ଆଜକୁ ବାହାରେ 3 ଦିନ ହେଲା ବର୍ଷା ଲାଗି ରହିଛି। ଏ ଅବସ୍ଥାରେ ଆମେ କୁଆଡେ ଯିବୁ କହିଲେ ମଉସା?
କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ପଳାଉନ? ଏ ଲମ୍ବା ପିଣ୍ଡା ପଡ଼ିଛି, ସେଇଠି ରହିବା।
ମଉସା, ମଉସା, ବଢିଲା ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
କାଇଁ କାଇଁ କାଇଁ? ଏ ତାଳ ଗଛ ପରି ଭେଣ୍ଡିଆ ଭାଇ ଦିଟା ଠିଆ ହେଇଛ। ନାଇଁ, ତମ ଭଉଣୀକୁ କିଏ ଟେକି ନେଇ କଣ ରେପ୍ କରିଦଉଛି ନା କଣ? ଓ ପୋଲିସ ବାବୁ, ଏ ଶୀଘ୍ର ଏମାନଙ୍କୁ ଏ ଘର ଖାଲି କର, ଏ ମୁଁ ତାଲା ପକେଇବି।
ମଉସା, ମଉସା, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର ମଉସା। ତାଙ୍କ ଦେହ ଭଲ ନାହିଁ, ଡାକ୍ତର ସଫା ସଫା ମନା କରିଦେଇଛନ୍ତି ବାହାରେ ବୁଲାବୁଲି କରିବା ପାଇଁ। ଏ ପରିସ୍ଥିତିରେ ବାହାରେ ବୁଲିଲେ ତାଙ୍କ ଅବସ୍ଥା କଣ ହବ, ଥରେ ଚିନ୍ତା କର ମଉସା, ଚିନ୍ତା କର।
ଓ ମରିବ ତ ଆମର ଯାଉ। କଣ ମଉସା? ଇରେ ହେ, ଏ ନାରଣ ବେଚକୁ ପୁଣି ନାଲି ଆଖି। ହଁ, 5 ଲକ୍ଷ ଟଙ୍କା ଦେଇ ମୁଁ ଘର ନିଲାମ ଦେଇଛି। ନାରଣ ବେଚକୁ ପୁଣି ନାଲି ଆଖି।
ମଉସା, ମୁଁ ତମ ହାତ ଯୋଡୁଛି ମଉସା, ମଉସା, ମୁଁ ତମ ଗୋଡ ତଳେ ପଡୁଛି। ଭୁଲ ହେଇଯାଉଛି ମଉସା, କ୍ଷମା କରିଦିଅ ମଉସା, କ୍ଷମା କରିଦିଅ।
ଥାଉ ଭାଉଜ, ଥାଉ। କାନ୍ଦିଲେ ତମ ଆଖିରୁ ରଙ୍ଗ ବଦଳିଯିବ ସିନା, କିନ୍ତୁ ତମେ ଯାହା ପାଖରେ କାନ୍ଦୁଛ ସେ କେବେ ବି ବଦଳିଯିବନି। ସ୍କୁଲ ବାରଣ୍ଡା ଗଛ ମୂଳେ ରହିବା ପାଇଁ ଆମ ଭାଗ୍ୟରେ ଲେଖା ଅଛି ଯେତେବେଳେ, ଆମକୁ ସେଠିକୁ ଯିବାକୁ ହବ ଭାଉଜ, ଆମକୁ ସେଠିକୁ ଯିବାକୁ ହବ। ଏ ଘର ତ ଆମକୁ ପର କରିଦେଇଛି। ଏ ଘର ପ୍ରତି ମାୟା ଲଗେଇ ଲାଭ କଣ ଭାଉଜ, ଲାଭ କଣ?
ଅଗଣାରେ ତୁଳସୀ ଚଉରା, ଆଉ ଚଉରା ମୂଳରେ ସେ ଚଉର ତୁଳସୀ ଗଛଟା।
ଆଲୋ ସତିଆ, ପାଣି ଦଉଥିଲୁ ବୋଲି ସେ ବଞ୍ଚିଥିଲା। ପାଣି ନ ପାଇଲେ ସେ ଆପେ ଆପେ ମରିଯିବ।
ଆମ ବାଡି ପଛପଟେ ଲଗେଇଥିବା ସେ କଲିମି ଆମ୍ବ ଗଛଟା।
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଦେଲେ ବାହାର ଗାଈ ପଶି ଖାଇଯିବେ।
ଏ ଅଗଣାରେ ପଡିଥିବା ତିନିଟା ପିଲାର ପାଦ ଚିହ୍ନ।
ଆରେ ନୂଆ ନୂଆ ପାଦ ଚିହ୍ନରେ ସେ ଆପେ ଆପେ ମାଟିରେ ମିଶିଯିବ।
ଚାଲ ଭାଉଜ।
ଏ ଚାଲ, ଯେତେ ଶୀଘ୍ର ପାରୁଛ ଘର।
ଆରେ ଏ, ଆରେ ଶୁଣ ରେ, ଆରେ କୁଆଡ଼େ ଚାଲି ଯାଉଛ ତମେ ମାନେ? ତମେ ମାନେ କେତେ ସ୍ୱାର୍ଥପର ରେ। ଆରେ ତା ଡାକ କଣ ତମ ମାନଙ୍କୁ ଶୁଭା ଯାଉନି?
ଭାଇ, କଣ ହେଲା ଭାଇ? ତମେ କାହା କଥା କହୁଛ?
ଏ ଆକାଶ, ଆରେ ସେଇଟା କେମିତି ବିକଳ ହେଇ କାନ୍ଦୁଛି ରେ, ଗୁମୁରି ଗୁମୁରି କାନ୍ଦୁଛି। ତାକୁ ଆମେ ସାଥିରେ ନଉନେ ବୋଲି ସେ କେମିତି ମୁଁ ଡାକ ପକେଇ ଡାକୁଛି ରେ। ଏ ଭାଇ, ମତେ ତମେ ମାନେ ସାଥିରେ ନେଇଯାଅ। ଆରେ ତା ଡାକ କଣ ତମ ମାନଙ୍କୁ ଶୁଭା ଯାଉନି?
ଆଲୋ ଲୋ ଲୋ ଲୋ, କି ଯେ ପୋଡା ମନ ମୋର, ମୋ ଛୁଆଟାକୁ ମୁଁ ଛାଡି ଚାଲି ଯାଉଛି। ଏ ବାବା, ମୁଁ ତତେ ଛାଡି କୁଆଡେ ଯିବିନି ରେ, ତତେ ମୁଁ ସାଥିରେ ନେଇକି ଯିବି। ଜମା କାନ୍ଦନା, ଜମା କାନ୍ଦନା, ସାଙ୍ଗରେ ମୁଁ ତତେ ନେଇକି ଯିବି।
ଭାଇ, ଭାଉଜ, ତମେ କାହା କଥା କହୁଛ? କାହା ପାଇଁ ତମେ ଏମିତି ବ୍ୟସ୍ତ ହେଇ ପଡୁଛ?
ଆରେ ଆମେ ଆମ ପୁଅ କଥା କହୁଛୁ। ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଏଇ, ତୁମେ ଏଇଠି ଥାଅ, ମୁଁ ତାକୁ ନେଇ ଆସେ, ହେଲା ନା ବାବା, ମୁଁ ତାକୁ ନେଇ ଆସେ।
ଲଙ୍କା ଲଙ୍କା ଯେତେ ପାଚିବ ସେତେ ରାଗ। ଇରେ ହେ, ତମ ଦି ଜଣ ଯାକ ଆଜି ସାବ୍ୟସ୍ତ କରିଦେଲ ଆଉ। ଇରେ ଏ ବୟସରେ ପୁଅ।
ହଁ ହଁ ମଉସା, ସିଏ ହଉଛି ମୋ ପୁଅ।
ଚାଲ, ଆମେ ଯିବା, ଚାଲ ଚାଲ ଯିବା।
ଆରେ ହ୍ୟାଲୋ ହ୍ୟାଲୋ, ଚିକ୍ ଡିଜେ ଡିଜେ, ଏ ସେ ଢୋଲ ରଖ। ଏ ଘର ନିଲାମ ହେଇସାରିଲା ପରେ କୌଣସି ଜିନିଷପତ୍ର ତମର ନୁହଁ। ସେ ଢୋଲ ରଖ। ସେଇ ଢୋଲ ପାଇଁ ମୋ ଡିଜେ ପାର୍ଟି ଆଜି ଲସରେ ଚାଲିଛି।
ନାଇଁ ମଉସା, ଏ ଘର ଦୁଆର ତମେ ତ ସବୁ ନେଇଗଲ, ହେଲେ ଏ ଢୋଲକୁ ଆମେ ତମକୁ ଦବୁନି ମଉସା, ଜମା ଦବୁନି। ନାଇଁ।
ଦବନି? ନିୟମ ଯାହା କହୁଛି ନାଇଁ ରେ, ଦବନି କଣ? ଏ ସେ ଢୋଲ ଦିଏ ଶଳା, ଏ ଢୋଲ ପାଇଁ ମୋ ଡିଜେ ପାର୍ଟି ଲସରେ ଚାଲିଛି। ଏବେ ଦିଏ କହୁଛି।
ନାଇଁ ମଉସା।
ମଉସା, ତମେ କଣ ମଣିଷରୁ ଅମଣିଷ ପାଲଟି ଗଲ? ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ?
ହ୍ୟାଲୋ, ଚିକ୍ ଡିଜେ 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 ଡିଜେ। ଆରେ ଏ ଟୋକା, କଣ କହିଲୁ? କଣ କହିଲୁ? ମୁଁ ଅମଣିଷ? ଏ ନାରାୟଣ ବେଚକୁ ତୁ ଅମଣିଷ କହିଲୁ? ନାଇଁ, ଅମଣିଷ କହିଲୁ? ଓହୋ, ବୁଝିଲି ବୁଝିଲି। ଏ ଟୋକା, ଏ ଢୋଲଟା ପାଇଁ କହୁଛୁ ଟି? ନାଇଁ, ଏ ଢୋଲଟା ପାଇଁ କହୁଛୁ? ଏଇଟାକୁ ଶଳାକୁ ବାଡ଼େଇକି ଭାଙ୍ଗିଦେବି, ଏଇଟାକୁ ବାଡ଼େଇକି ଭାଙ୍ଗିଦେବି ରେ। ଆରେ ବାহ, ଏ ମୁଁ ବୁଝିଗଲି ବୁଝିଗଲି। ଏ ଶଳା ତମେ ମାନେ ଭଲ ଡ୍ରାମା କରୁଛ ଆଉ। ନାଇଁ ନାଇଁ, ତମେ ମାନେ ଶଳା ଭଲରେ ଯିବନି। ଏ ଶଳା ତମମାନଙ୍କୁ ପୋଲିସିଆ ଧକ୍କା ଦରକାର। ଆସୁଛି, ପୋଲିସକି ଡାକିକି ଆସୁଛି। ନାଇଁ, ତମେ ଭଲରେ ଯିବନି। ଆସୁଛି ଆସୁଛି।
ଆକାଶ, ଆରେ ଯାରେ ଦେଖରେ, ମୋ ରୂପ କୁଆଡ଼େ ଗଲା? ଆରେ ମଉସା କଣ କହିଗଲେ, ତୁ କଣ ଶୁଣି ପାରିଲୁନି? କଣ ତତେ ଶୁଭା ଯାଉନି? ଆରେ ଦେଖରେ, ମୋ ରୂପାଟା କୁଆଡ଼େ ଗଲା? ତା ନହେଲେ ମଉସା ପୋଲିସ ଡାକିକି ଆଣିବ। ଆରେ ଆରେ।
କଥା ଶୁଣ।
ରୂପା, ତୋର କ'ଣ ହେଇଛି? ଏ ବାବୁ କିଏ? ଏ ବାବୁ ତତେ ଏମିତି?
ଆରେ କହୁନ, ଚୁପ୍ ହେଇ ଠିଆ ହେଲା କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ଆରେ ବିପଦ ଧୈର୍ଯ୍ୟ ଧରିବା ନିଜ ମଣିଷ ପର କର୍ତ୍ତବ୍ୟ, ହେଲେ ତମେ।
ତମେ ଟିକେ ଚୁପ୍ ରୁହ ବାବୁ।
ଆରେ କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମାନତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା? ଏ ମୋ ରୂପା କଣ ଭୁଲ କରିବାକୁ ଯାଉଥିଲା? କିଏ ଭୁଲ କରିବାକୁ ଯାଉଥିଲା ସେ?
ବାବୁ, ମୁଁ ଆପଣଙ୍କୁ ଚୁପ୍ ରହିବାକୁ କହୁଛି, ଆପଣଙ୍କୁ କଣ ମୋ କଥା ଶୁଭୁନି?
ଏ ବାବୁ, କୁହନ୍ତୁ ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା? କୁହନ୍ତୁ ବାବୁ, କୁହନ୍ତୁ।
ଘର ନିଲାମ ହେଇଗଲା, ଆପଣ ବେସାହାରା ହେଇଗଲେ, ବେଆଶ୍ରା ବି ହେଇଗଲେ। ଏଇ କଥା ଭାବି ରୂପା ଗାଡ଼ିଆକୁ ନେଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ରୂପାଲୋ, ଆଲୋ ଘରଟା ସିନା ଚାଲିଗଲା, ହେଲେ ତୋର ଏଇ ଢୋଲିଆ ଶଙ୍କର ଭାଇଟା କଣ ମରିଗଲା?
ରୂପାଲୋ, ଏ ଛାତଟା ସିନା ନିଲାମ ହେଇଗଲା, ହେଲେ ତ ସତିଆ ଭାଉଜର ଚିରା ପଣତଟା କଣ ନିଲାମ ହେଇଗଲା? ଏ ଖରା ବର୍ଷା ଶୀତରେ ପଣତଟା କାନିଟା କଣ ତୋ ମୁଣ୍ଡ ଉପରେ ଛାତ ହେଇପାରିବନି?
କେହି ନଥିଲେ ପରା ତୋ ମୂରୁଖ ଭାଇଟା ତୋ ପାଖରେ ଅଛି ଲୋ। ସେ କଣ ତୋ ଚାରି ପାଖରେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ?
ନାଇଁ ଭାଇ, କିଛି କରିପାରିଲିନି ଲୋ ଭାଇ, କିଛି କରିପାରିଲିନି ମୁଁ। ଡାଳ ଚାଲିଗଲା, ପତ୍ର ବି ଝରିଗଲା, ଶେଷରେ ଝକା ବରଗଛଟା ବି ଜାଗା ବଦଳେଇ ଦେଲା। ଲହୁ ଲୁହକୁ ଢାଳି ଗଛକୁ ବଢେଇଥିବା ମାଳିଟା ଧୁ ଧୁ ଖରାରେ ବସି ଲୁହ ଗଡ଼େଇଲେ ବି ଅଫଳନ୍ତି ଗଛଟା କିଛି କରିପାରିବନି, କିଛି କରିପାରିବନି।
ଆଲୋ ଏ ରୂପା, ଆଲୋ ଫଗୁଣ ଆସିଲେ ତମେ ମାନେ ବି ଫୁଲରେ ମହକିବ, ଫଳ ଧରିବ। ଆଉ ଫଳ ଧରିବା ଦେଖିଲେ ଏ ମାଳି ବାପୁନାଟା ସବୁଠୁ ବେଶୀ ଖୁସି ହବ ଲୋ ରୂପା, ସବୁଠୁ ବେଶୀ ଖୁସି ହବ।
ତମ ଭାଇ ଠିକ କଥା କହିଛନ୍ତି ରୂପା। ଚାଲୁଥିବା ଲୋକଟା ବାଟ ସରିଯାଏନି, ବାଟ ସେଇଠି ସରେ ଯୋଉଠି ପାଦ ଯାଇ ଅଟକି ଯାଏ। ମୁଁ ଏତିକି ଆଶା ରଖିବି, ତମ ପାଦ କେବେ ସରିବନି କି ତମ ବାଟ କେବେ ରୋକିବନି।
କିଏ ଜାଣେ ଆମ ବାଟ କୁଆଡ଼େ, କୁଆଡ଼େ ଆମ ବାଟ?
ବାଟ ସିଆଡ଼େ, ଆମ ପାଦ ଯିବ ଯୁଆଡ଼େ।
ଯୋଉଠି ଘର ସେଇଠି ସଞ୍ଜ।
ଅନ୍ଧାର ରାତି ଆମର ସାଥୀ। ଆରେ ଦୁଃଖ ପରେ ସୁଖ, ଆଉ ସୁଖ ପରେ ବି ଦୁଃଖ।
ଏଇ ଯେତେ ବୁଝେଇଲେ ବି ଏ ବେଇମାନି ଆଖି ଜମା ମାନୁନି।
ଲୁହ ବି ମାନୁନି।
ଆଲୋ ସତିଆ, କେମିତି ମାନିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ।